ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଶ୍ରୀରାମଚରିତ ମାନସ ପାଠର ଆଜିର ଅଧ୍ୟାୟରେ ପାଠ କରିବା 279 ଓ 280ତମ ଦୋହା। ପୂର୍ବ ଅଧ୍ୟାୟରେ 278ତମ ଦୋହା ପାଠ କରିଥିଲେ। ସେଥିରେ ପାଠ କରିଥିଲେ ରାମଚନ୍ଦ୍ର ଓ ପରଶୁରାମଙ୍କ ଭିତରେ କଥାବାର୍ତ୍ତା ହଉଛନ୍ତି। ରାମଚନ୍ଦ୍ର ପରଶୁରାମଙ୍କୁ ଶାନ୍ତ କରାଉଛନ୍ତି। ତା ମଝିରେ ମଝିରେ ଲକ୍ଷ୍ମଣ ପୁଣି ଆଉଥରେ ଟିକେ ଟିକେ କଥା କହିକିନା ପରଶୁରାମଙ୍କୁ ପୁଣି ଆଉଥରେ କ୍ରୋଧିତ କରିଦଉଛନ୍ତି। ଲକ୍ଷ୍ମଣଙ୍କ କଥା ଶୁଣିକିନା ପରଶୁରାମ ଯେତିକି ରାଗିଥିଲେ ସେ ଆହୁରି ରାଗି ଯାଉଛନ୍ତି। ସେଥିପାଇଁ ରାମଚନ୍ଦ୍ର ଲକ୍ଷ୍ମଣକୁ ଖାଲି ଆଖିର ଠାରରେ ହିଁ ତାଙ୍କୁ କହୁଛନ୍ତି ଯେ ତମେ ଏଠୁ ପଳେଇ ଯାଅ ବୋଲି। ତାପରେ ସିଏ ସେଠୁ ପଳେଇ ଯାଇକିନା ଗୁରୁଙ୍କ ପାଖରେ ଯାଇ ବସି ଯାଉଛନ୍ତି ଲକ୍ଷ୍ମଣ। ତାପରେ ରାମଚନ୍ଦ୍ର ପରଶୁରାମକୁ କହୁଛନ୍ତି, ବୁଝଉଛନ୍ତି। କଣ କହୁଛନ୍ତି ତାହା ଆମେ ପାଠ କରିବା। ତା ଆରମ୍ଭ କରିବା ଶ୍ରୀରାମଚରିତ ମାନସ ବାଳକାଣ୍ଡ ଚୌପାହି। କିନ୍ତୁ ତା ପୂର୍ବରୁ ଗୋଟିଏ ଆରମ୍ଭ କରିବା ପୂର୍ବରୁ ଗୋଟିଏ କଥା କହି ରଖିବି। ଆପଣମାନେ ଯଦି ଭିଡିଓଟିକୁ ଦେଖୁଛନ୍ତି ତ ଭଲ ଭାବରେ ଭିଡିଓଟିକୁ ଦେଖନ୍ତୁ ଓ ଚ୍ୟାନେଲରେ ନୂଆ ଥିବା ବ୍ୟକ୍ତିମାନଙ୍କୁ ମୋ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଓ କମେଣ୍ଟରେ ଜୟ ଶ୍ରୀରାମଟି ଲେଖନ୍ତୁ ଓ ଭିଡିଓଟି ଭଲ ଲାଗୁଥିଲେ ଲାଇକ୍ ଟିକେ କରନ୍ତୁ, ସେୟାର ଟିକେ ମଧ୍ୟ କରନ୍ତୁ। ତ ଆରମ୍ଭ କରିବା ଶ୍ରୀରାମଚରିତମାନସ ବାଳକାଣ୍ଡ ଚୌପାହି। श्री रामचंद्र जी दोनों हाथ जोड़कर अत्यंत विनय के साथ कोमल और शीतल वाणी बोले, हे नाथ सुनिए, आप तो स्वभाव से ही सुजान हैं। आप बालक के वचन पर कान न कीजिए, उसे सुना अनसुना कर दीजिए। ତାପରେ ଶ୍ରୀ ରାମଚନ୍ଦ୍ର ଦି ହାତ ଯୋଡ଼ିକିନା ଅତ୍ୟନ୍ତ ବିନୟର ସହିତ କୋମଳ ବଚନ କହିକିନା କହୁଛନ୍ତି ପରଶୁରାମକୁ କି ଆପଣ ସ୍ୱଭାବରେ ହିଁ ସୁଜନ ବ୍ୟକ୍ତି ଅଟନ୍ତି ଓ ଆପଣ ବାଳକର କଥାକୁ କାନ ଦିଅନ୍ତୁ ନାହିଁ, ତାକୁ ଶୁଣିକିନା ନ ଶୁଣିଲା ଭଳିଆ ରୁହନ୍ତୁ। बरई और बालक का एक ही स्वभाव है, संत जन इन्हें कभी दोष नहीं लगाते। ବରେଇ ଅର୍ଥାତ୍ ବିରୁଡି ଓ ବାଳକର ଗୋଟିଏ ସ୍ୱଭାବ ଅଟେ, ସନ୍ଥଜନ ମାନେ ଏମାନଙ୍କ ଦୋଷକୁ କେବେ ହେଲେ ଧରନ୍ତି ନାହିଁ। फिर उसने अर्थात लक्ष्मण ने तो कुछ काम भी नहीं बिगाड़ा है, हे नाथ आपका अपराधी तो मैं हूं। ପୁଣି ତା ସତ୍ତ୍ୱେ ମଧ୍ୟ ଲକ୍ଷ୍ମଣ ଆପଣଙ୍କର କିଛି ନଷ୍ଟ କରିନାହାନ୍ତି କି ଅହିତ କରିନାହାନ୍ତି। ଆପଣଙ୍କର ନଷ୍ଟ ଯାହା କରିଛି ଅପରାଧୀ ତାହା ମୁଁ ଅଟେ। ଅତଃ ହେ ସ୍ୱାମୀ, କୃପା କ୍ରୋଧ ବଧ और बंधन जो कुछ करना हो दास की तरह अर्थात दास समझकर मुझ पर कीजिए। ତ ସେଥିପାଇଁ ହେ ସ୍ୱାମୀ, ଆପଣ କୃପା କ୍ରୋଧ ବଧ ବନ୍ଧନ ଯାହା ବି କରିବାକୁ ଚାହୁଁଛନ୍ତି ତାହା ମୋ ପ୍ରତି ହିଁ କରନ୍ତୁ, ଏହି ଦାସ ପ୍ରତି ହିଁ କରନ୍ତୁ। जिस प्रकार से शीघ्र आपका क्रोध दूर हो हे मुनिराज बताइए, मैं वही उपाय करूं। କି ହେ ମୁନିରାଜ ଶୁଣନ୍ତୁ, ଯେଉଁପରି ଭାବରେ ଆପଣଙ୍କର କ୍ରୋଧ ଶୀଘ୍ର ହିଁ ଦୂର ହବ ସେହି ଉପାୟଟି କୁହନ୍ତୁ ଯାହାକି ମୁଁ କରିପାରିବି। मुनि ने कहा, हे राम क्रोध कैसे जाए, अब भी तेरा छोटा भाई टेढ़ा ही ताक रही है। ମୁନି ତାପରେ କହୁଛନ୍ତି କି ହେ ରାମ, ରାଗ କ୍ରୋଧ ମୋର ଶାନ୍ତ କେମିତି ହବ, ଏପର୍ଯ୍ୟନ୍ତ ତୋ ସାନ ଭାଇ ମତେ ତେଢେଇକିନା ଅନଉଛି। इसके गर्दन पर मैंने कुठार न चलाया तो क्रोध करके क्या ही किया। ଯଦି ମୁଁ ତା ବେକରେ ମୋ କୁଠାରକୁ ନ ଚଲେଇଛି ତ ରାଗ ଅର୍ଥାତ୍ କ୍ରୋଧକୁ ଆଣିକିନା ଲାଭ କଣ ରହିଲା। ये गर्भ श्रवणी अबनी पर रमणी, सुनी कुठार गति घोर, सुनी कुठार गति घोर। परशु अछत देखऊं जियत, बैरी भूप किशोर। सियावर रामचंद्र की जय। 279तम दोहा। मेरे जिस कुठार की घोर करनी सुनकर राजाओं की स्त्रियों की गर्भ गिर पड़ते हैं। ମୋର ଯେଉଁ କୁଠାରର ଘୋର କାରନାମା ଶୁଣିଲା ପରେ ରାଜାମାନଙ୍କ ସ୍ତ୍ରୀ ମାନଙ୍କର ଗର୍ଭ ଖସି ପଡେ। उसी फरसे के रहते मैं इस शस्त्र राजपुत्र को जीवित देख रहा हूं। ସେହି ଫାରସା ମୋ ହାତରେ ଥିବା ସତ୍ତ୍ୱେ ମୁଁ ଏହି ରାଜପୁତ୍ରକୁ ଏପର୍ଯ୍ୟନ୍ତ ମୋ ସାମ୍ନାରେ ଜୀବିତ ଦେଖୁଛି। हाथ चलता नहीं, क्रोध से छाती जली जाती है। ମୋ ହାତ ଚାଲୁ ନାହିଁ, ରାଗରେ ମୋ ଛାତି ଜଳି ଯାଉଛି। राजाओं का घातक यह कुठार भी कुंठित हो गया। ରାଜା ମାନଙ୍କର ଘାତକ ଏହି କୁଠାର ମଧ୍ୟ କୁଣ୍ଠିତ ହେଇଯାଉଛି। विधाता विपरीत हो गया, इससे मेरा स्वभाव बदल गया। ବିଧାତା ବିପରୀତ ହେଇଗଲେ ଯାହାଦ୍ୱାରା କି ମୋର ସ୍ୱଭାବ ବଦଳିଗଲା। नहीं तो भला मेरे हृदय में किसी समय भी कृपा कैसी, ନହେଲେ ମୋ ହୃଦୟରେ କୌଣସି ସମୟରେ ବି କୃପା କେମିତି ଆସୁଛି। आज दया मुझे यह दुस्सह दुख सहा रही है। ଆଜି ଦୟା ମତେ ଦେହି ଦୁଃସହ ଦୁଃଖ ସହିବାକୁ ବାଧ୍ୟ କରୁଛି। यह सुनकर लक्ष्मण जी ने मुस्कुराकर सिर नवाया और कहा, ଏ କଥା ଶୁଣିଲା ପରେ ଲକ୍ଷ୍ମଣ ଆଉଥରେ ହସିକିନା ମୁଣ୍ଡ ନୁଆଇଁ କହୁଛନ୍ତି, आपकी कृपा रूपी वायु से आपकी मूर्ति के अनुकूल ही है। वचन बोलते हैं मानो फूल झड़ रही है। ଆପଣଙ୍କ କୃପା ରୂପୀ ବାୟୁରୁ ହିଁ ଆପଣଙ୍କର ମୂର୍ତ୍ତି ଅନୁକୂଳ ରୂପୀ ଅଟେ। ବଚନ କହିବାରୁ, ଆପଣଙ୍କ କଥା କହିବାରୁ ସତେ ଯେପରିକି ଫୁଲ ଝଡୁଛି। हे मुनि, यदि कृपा करने से आपका शरीर जल जाता है तो क्रोध होने पर तो शरीर को रक्षा विधाता ही करेंगे। କି ହେ ମୁନି, ଯଦି କୃପା କରିବା ଦ୍ୱାରା ଆପଣଙ୍କ ଶରୀର ଜଳି ଯାଉଛି, ତ କ୍ରୋଧ କରିବା ଦ୍ୱାରା ତ ଶରୀରକୁ ଆପଣଙ୍କର ବିଧାତା ହିଁ ରଖିବେ। परशुराम जी ने कहा, हे जनक, देख यह मूर्ख बालक हठ करके जमपुरी में घर अर्थात निवास करना चाहता है। ପରଶୁରାମ ପୁଣି ଆଉଥରେ କହୁଛନ୍ତି କି ହେ ଜନକ, ଦେଖ ଏ ମୂର୍ଖ ବାଳକ ଜିଦ୍ଦି ଧରିକି ହିଁ ବସିଛି ଯେ ଯମପୁରରେ ଯାଇକିନା ଘର କରିବ ବୋଲି। इसको शीघ्र ही आंखों की ओट क्यों नहीं करते? ଆକୁ ଜଲ୍ଦି ହିଁ ମୋ ଆଖି ସାମ୍ନାରୁ ନେଇଯାଅ। यह राजपुत्र देखने में छोटा है पर हे बड़ा खोटा। ଏ ରାଜା ପୁତ୍ର ଦେଖିବାକୁ ଅତ୍ୟନ୍ତ ଛୋଟ ଅଟେ, କିନ୍ତୁ ବଡ ଦୁଷ୍ଟ ଅଟେ। लक्ष्मण जी ने हंसकर मन ही मन कहा, आंख मूंद लेने पर कहीं कोई नहीं है। ତାପରେ ଲକ୍ଷ୍ମଣ ହସିକିନା କହୁଛନ୍ତି ମନେ ମନେ କି ଆଖି ବନ୍ଦ କରିଦେଲେ କେହି ଆଉ ଦେଖାଯିବେ ନାହିଁ। ये परशुराम तब राम प्रते बोले उर अति क्रोध, बोले उर अति क्रोध। ଆଶମ୍ଭୁ ସରାସନୁ ତୋରି ସଠ କରସି ହମାର ପ୍ରବୋଧ। ସିୟାବର ରାମଚନ୍ଦ୍ର କି ଜୟ। 280ତମ ଦୋହା। तब परशुराम जी हृदय में अत्यंत क्रोध भरकर राम जी से बोली, अरे सठ, तू शिव जी का धनुष तोड़कर उल्टा हम ही को ज्ञान सिखाता है। ତାପରେ ପରଶୁରାମ ହୃଦୟରୁ ଅତ୍ୟନ୍ତ କ୍ରୋଧର ସହିତ ରାମଙ୍କୁ କହୁଛନ୍ତି କି ଆରେ ଶଠ, ତୁ ଶିବଙ୍କର ଧନୁ ଭାଙ୍ଗିକିନା ଉଲ୍ଟା ମତେ ଆସିକିନା ଜ୍ଞାନ ପାଠ ପଢଉଛୁ। ତ ଆଜିର ବିଷୟଟି ଏଇଠି ରହିଲା। ପରଶୁରାମ ରାମଙ୍କ ବିଷୟରେ, ପରଶୁରାମ ରାମଙ୍କ ଭିତରେ ଆହୁରି ପଦେ ଦିପଦ କଥା ଅଛି, ତାହା ଆମେ ଆସନ୍ତା ଅଧ୍ୟାୟରେ ପାଠ କରିବା। ତ ଆଜିର ବିଷୟଟି ଆପଣଙ୍କୁ କିପରି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚୟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବାକୁ ଜମାରୁ ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।